ଜୟ ଜଗନ୍ନାଥ। ଏଇଟା ଆଉ ଗୋଟେ ଆଫ୍ଟରନୁନ୍ର ଭିଡ଼ିଓ। ତ ଆମେ ଗୋଟେ କୌଣସି କାମ ପାଇଁ ବାହାରକୁ ଯାଇଥିଲୁ, ତ ଫେରୁ ଫେରୁ ବହୁତ ଲେଟ୍ ବି ହେଇଗଲା। ଘରେ କିଛି ରୋଷେଇବାସ ବି ହେଇନଥିଲା, ତ ସେଥିପାଇଁ ଆମେ ଦୁଇ ଜଣ ପଳେଇଥିଲୁ ହୋଟେଲ ରେଷ୍ଟୁରାଣ୍ଟ। ଦୁଇ ଜଣ ବସିଛୁ, ଅର୍ଡ଼ର ଦିଆ ହେଇଯାଇଛି ଅଲରେଡ଼ି, କିଛି ଆସିନି। ବାବୁ ତାଙ୍କର କଥା ହେଉଛନ୍ତି, ସେଥିପାଇଁ ମୁଁ ମ୍ୟୁଟ୍ କରିନେଇଥିଲି। ଚାଲନ୍ତୁ, ଆସିଗଲା, ଆମେ ଏବେ ଖାଇବା। ଖାଇବା ଆସି ପହଞ୍ଚିଯାଇଛି ଆମମାନଙ୍କ ପାଖରେ। କିଛି କିଛି ଭିଡ଼ିଓ ଅପଲୋଡ଼ କରିଛି, କିଛି କିଛି ଫଟୋ ସୁଟ୍ ବି ଆପଣମାନଙ୍କ ପାଇଁ କରିଛୁ, ତ ସେଥିପାଇଁ ଏଇଟା ବି ଆପଣମାନଙ୍କ ସାଙ୍ଗରେ ଆଡ଼୍ କରିନେଲି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ଜଗନ୍ନାଥଙ୍କ ଆଶୀର୍ବାଦରୁ। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଚାଲନ୍ତୁ, ଆଜିର ଦିନଟି ତ ବହୁତ ଇଏରେ କଟିଗଲା। ବର୍ତ୍ତମାନ ମୁଁ ଇଭିନିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିଛି, କାଲି ମର୍ଣ୍ଣିଂ ପର୍ଯ୍ୟନ୍ତ ବ୍ଲଗ୍ଟି ରହିବ। କେଡ଼େ ଜୋରେ ବର୍ଷା ପବନ ଆସିଲାଣି ଆପଣଙ୍କୁ ଦେଖାଉଛି। ସବୁବେଳେ ଡେଲି ଡେଲି ଏଇ 4ଟା ବେଳକୁ ହିଁ ବର୍ଷା ପବନଟା ବହୁତ ଜୋରେ ଆସୁଛି। କେଡ଼େ ଜୋରେ ବର୍ଷା ପବନ ଆସିଲାଣି, ଆକାଶ କଳା କଳା। ପୁରା ପାଗ ପୁରା ମେଘୁଆ ମେଘୁଆ ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଘର ଦ୍ୱାର ଓଳିଆ ଓଳି କିଛି କରିନି। 4ଟା 5ଟା ବାଜିଗଲାଣି, ସନ୍ଧ୍ୟା ଦେବା ଟାଇମ୍ ହେଲାଣି, କିନ୍ତୁ ଘର ଏପର୍ଯ୍ୟନ୍ତ ଓଳିଆ ଓଳି ହେଇନି। ଯାଉଛି ଓଳେଇ ଦେବି। ବର୍ଷା ଭାରି ଜୋରେ ପକେଇଲାଣି। ଅନ୍ଧାର ତ ଜୋରେ ଜୋରେ ହେଇଛି, ବର୍ଷା ତ ହେବା ସ୍ୱାଭାବିକ କଥା। ବଢ଼ିଆ ଥଣ୍ଡା ଥଣ୍ଡା ବି ପାଗ ଲାଗୁଛି। ଚାଲନ୍ତୁ, ଏଇ ପାଗଟାକୁ ଏନ୍ଜୟ କରିବା। ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ମୁଁ ଦେଖେଇଲି ଫାଷ୍ଟରୁ, ତ ସେ ଭିଡ଼ିଓ ଥିଲା 2 ଦିନର ଭିଡ଼ିଓ। ଏଇଟା ହେଉଛି ପହରଦିନର, କାଲିର ଭିଡ଼ିଓ। ତ କାଲି ଯେଉଁ ବର୍ଷାଟା ହେଉଥିଲା,
ଏଡ଼ିକି ଜୋରେ ବର୍ଷା ହେଉଛି ଯେ କହିବାର ନାହିଁ। ଦେଖନ୍ତୁ, ପୁରା ପାଣି ହେଇଗଲାଣି, ଧକ ଧକ ପୁରା ବର୍ଷା ପବନ ଜୋରେ ହେଉଛି।
ଇଭିନିଂରେ ମୋତେ
ଗଛ ପତ୍ର
ତ ବହୁତ ଜୋରେ ବର୍ଷା ପବନ ଆସୁଛି।
ବର୍ଷା ହେଉଛି। ବର୍ତ୍ତମାନ ହେଇଛି 5ଟା ବାଜିଲାଣି, ପୁରା ଅନ୍ଧାର ହେଇଗଲାଣି। ବାହାରେ ବସିଥିଲି, ଘର ଭିତରୁ ପଳେଇ ଆସିଲି ଏଇ ଯେଉଁ ବର୍ଷା ସକାଶେ। ଆଉ ଟିକେ ଗଲେ ସନ୍ଧ୍ୟା ଦେଇଦେବା। ଚାଲନ୍ତୁ।
ହାଇ ଫ୍ରେଣ୍ଡସ୍, ଏଠି ବିରି ବାଟି ନେଇଛି। ବିରି ଟିକେ ସୁଜି ପକାଇ ଦେଇଛି, କଞ୍ଚା ଲଙ୍କା ପକାଇଦେବା ଟିକେ ନେବ। ଏ ଭିଡ଼ିଓଟି ଆଜିର ଭିଡ଼ିଓ। ଏ ଭିଡ଼ିଓଟା ହେଉଛି ଆଜି ଶନିବାର। ତ ଇଚ୍ଛା ହେଲା ବସିକି ଟିକେ ବସିଥିଲି, ତ ଇଚ୍ଛା ହେଲା ଟିକେ ବରା ଛାଣିବା ପାଇଁ, ଛାଣୁଛି। ଆଉ ଦେଖନ୍ତୁ, ବିରି, ସୁଜି ଆଉ ପିଆଜ, କଞ୍ଚା ଲଙ୍କା ସବୁ ପକାଇ ନେଇଛି। ତାକୁ ବରା ତିଆରି କରିବା। ତ ହାର୍ଡ଼ଲି ନିହାତି ଦୋକାନରେ ଅଲଗା, ଘରେ ଟିକେ ଟେଷ୍ଟ ଅଲଗା। ଦୋକାନରେ ଖାଲି ସୁଜି ପକାଇ ଦେଉଛନ୍ତି ମେଞ୍ଚେ ଲେଖେ। ତ ଘରେ ଆମେ ତ ଖାଇଲା ବେଳେ ତ ଏତେ ଆଉ ସୁଜି ପକାଇବାନି ନା, ଆମେ ଘରେ ହାଲକା ଖିରି ସୁଜି ପକେଇଛେ, ତ ଘର ଟେଷ୍ଟଟା ନିହାତି ଅଲଗା ରହିବ। ତ ଦେଖନ୍ତୁ, ବରା ହେଇଗଲା 2 ମିନିଟ୍ରେ। ଆଉ କିଛି ମୁଁ ରଖିଦେଇଛି, ମୁଁ ଯେତିକି ଖାଇବା କଥା ସେତିକି କରିଦେଲି। ନିହାତି ବରାଟା ଗରମ ଗରମ ଖାଇଲେ ଭଲ ଲାଗିବ। ତ ଆଉ କିଛି ରଖିଦେଇଛି, ସାର୍ ଆସିଲେ ତାଙ୍କ ପାଇଁକା ଟିକେ ଛଣା ହେବ, ଆଉ ରାତିକି ସେ ଖାଇବେ। ସେ ତ ପଳେଇଲେ, ବାହାରେ ଖାଇ ଦେଇଛନ୍ତି ଆଜି, ଘରେ ତ ଖାଇନାହାନ୍ତି। ଆଜି ରାତିକି ଟିକେ ବରା, ଚକୁଳି, ଡାଲମା କରିବା। ଚାଲନ୍ତୁ, ଆମେ ଟିକେ ଯେତିକି ଖାଇବା କଥା ଗରମ ଗରମ ଖାଇଦେବା, ସାର୍ଙ୍କ ପାଇଁ ଆସିଲେ ଛାଣିବା।
ଫ୍ରେଣ୍ଡସ୍,
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଏଇଟା ଆଉ ଗୋଟେ ଭିଡ଼ିଓ। ତ ଏଇଟା ଜଷ୍ଟ ଭିଡ଼ିଓ, ମୁଁ 3 ଦିନର ଭିଡ଼ିଓ ଏଡ଼ିଟିଂ କରି ପକାଉଛି। ଆଉ ଟିକେ ଟିକେ ସର୍ଟ କରିଥିଲି, କୁଆଡ଼େ ଯାଇଥିଲୁ ଖାଇବା ପାଇଁକା, ଏ ବର୍ଷା ହେଉଥିଲା, ଏମିତି ଟିକେ ଟିକେ ହେଇକି ଛୋଟ ଛୋଟ ଭିଡ଼ିଓ କରିଥିଲି। ତ ଆପଣମାନଙ୍କ ପାଇଁ ପକାଇ ଦେଉଛି। କିଛି ଭିଡ଼ିଓ ନଥିଲା, ମୁଁ ଆଉ କରିନି ଭିଡ଼ିଓ, ସେଥିପାଇଁ ମୁଁ ଭିଡ଼ିଓ ପକାଇ ପାରିନି। ଆଉ ଟିକେ ଟିକେ ସୁଟ୍ କରି ରଖିଥିଲି, 3 ଦିନ 4 ଦିନର ଭିଡ଼ିଓ ଆଜି ଗୋଟେ ଦିନରେ ପକାଇ ଦେଉଛି। ତ ସେଥିପାଇଁ ପାର୍ଟ ପାର୍ଟ ପଡ଼ୁଛି। ଯେତେ ଥର ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି, ନିଶ୍ଚିତ ତ ୱିଶ୍ ତ କରିବି ନିହାତି। ମୁଁ ଯେମିତି ଭଲରେ ଅଛି କାଳିଆ ଆଶୀର୍ବାଦରୁ, ଆପଣମାନେ ସମସ୍ତେ ବି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ସେ ତ ହର୍ତ୍ତା କର୍ତ୍ତା ଦବି ବିଧାତା, ତାଙ୍କ ବିନା ଏ ସଂସାରରେ ଗୋଟେ ପତ୍ର ବି ସୁଦ୍ଧା କଅଁଳେନି। ଆଉ ଆମେ ତ ଛାର ଗୋଟେ ମଣିଷ, ଆମେ ତାଙ୍କର ଲୀଳାଖେଳା ବୁଝିବା ମହାନ ମୁସ୍କିଲ। ତ ସେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ଆଉ ନିଶ୍ଚିତ ମୋ ଭିଡ଼ିଓକୁ ଟିକେ ଟିକେ ସପୋର୍ଟ କରୁଥାଅ। ଆପଣମାନଙ୍କର ସପୋର୍ଟରେ ଆମେମାନେ ନିଶ୍ଚିତ ଆଗକୁ ଯିବୁ। ଆଉ ଆମେ ସମସ୍ତେ ଭଲରେ ଅଛୁ, ସମସ୍ତେ ଭଲରେ ଥାନ୍ତୁ। ଚାଲନ୍ତୁ, ଗପିଲେ ବହୁତ କିଛି ଆପଣମାନଙ୍କ ସାଙ୍ଗରେ ଗପିଦେବି। ଚାଲନ୍ତୁ, ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ଘରେ ତିଆରି କରୁଛି। ବର୍ଷା ପାଗ ଯେଉଁ ହେଇଛି, ଏଇ ବର୍ଷା ପାଗରେ କେମିତି ବରା। ଆଜି କାହିଁ ଇଚ୍ଛା ହେଲା ଟିକେ ଛଣାଛଣି ଖାଇବା। ସକାଳୁ ଇଚ୍ଛା ହେଲାଣି ଛଣାଛଣି, କ'ଣ କରିବି, କ'ଣ କରିବି, କ'ଣ କରିବି, ଏମିତି ବସି ବସିକି କରିଲି ଯେ ହେଲେ ବାବୁ ତ ନାହାନ୍ତି, ସେ ଆସିଲେ ରାତିରେ ଖାଇବେ। ତ ଆମେ ଆଗ ଟିକେ ଟେଷ୍ଟ କରିନେବା, ନିଜେ ନିଜେ କରି ନିଜେ ନିଜେ ତ ଖାଇବା କଥା। ଆଉ ତ ଆଖ କେହି ନାହାନ୍ତି ଟେଷ୍ଟ କରି କହିବେ ଯେ ନାଇଁ, ଏଇଟା ଏମିତି ହେଇଛି, ସେମିତି ହେଇଛି। ମୁଁ ଖାଇବି, ନହେଲେ ଆମ ବାବୁ ଖାଇବେ, ସେତିକି। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ମୋ ରେସିପି ବରା।